କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସେଣ୍ଟ ଜାଭିୟର ସ୍କୁଲର ନୂତନ ଶିକ୍ଷାନୁଷ୍ଠାନ ଗୃହ ବାରିମୂଳ ପଞ୍ଚାୟତ ଅନ୍ତର୍ଗତ ରାୟପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଡେରାବିଶ ବ୍ଲକ ଅନ୍ତର୍ଗତ ଗୁହାଳସିଂ ପଞ୍ଚାୟତର ଠାକୁରହାଟରେ ଥିବା ଏହି ଶିକ୍ଷାନୁଷ୍ଠାନ ତାର ନିଜସ୍ୱ ଗୃହ ପ୍ରତିଷ୍ଠା କରି ଆଜି ସରସ୍ୱତୀ ପୂଜା ଅବସରରେ ସ୍କୁଲ ଗୃହ ଉଦ୍ଘାଟନ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଶିକ୍ଷାବିତ୍ ମୁରଲୀଧର ଦାସ ଯୋଗଦେଇ ସ୍କୁଲର ଭିତ୍ତିପ୍ରସ୍ତରକୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ଜଗଦାନନ୍ଦ ଜେନା ଯୋଗଦେଇ ଏହି ସ୍କୁଲଟି ଏକ ଶାନ୍ତ ପରିବେଶରେ ଖୋଲାଯାଇଛି। ଏହି ସ୍କୁଲରେ ଉନ୍ନତମାନର ପାଠପଢ଼ା ଯୋଗୁଁ ଦିନକୁ ଦିନ ପିଲାମାନଙ୍କ ସଂଖ୍ୟା ବଢ଼ିଥିଲା। ଫଳରେ ଆଜି ପବିତ୍ର ସରସ୍ୱତୀ ପୂଜା ଅବସରରେ ଜାଭିୟର ସ୍କୁଲ ତାର ନିଜସ୍ୱ ଗୃହ ଉଦ୍ଘାଟନ କରିଛି। ଏହି ସ୍କୁଲରେ ଶିକ୍ଷା ପରିବେଷ୍ଟନୀ ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ସୃଜନଶୀଳତାର ପରିପ୍ରକାଶ କରାଯାଉଛି। ଭଲ ପାଠ ପଢ଼ି ଭଲ ମଣିଷ ହେବା ସହ ସ୍କୁଲର ନାଁ ରଖିବାକୁ ଶ୍ରୀ ଜେନା ପିଲାମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ସମ୍ମାନିତ ଅତିଥି ଭାବେ କଣ୍ଡୁରୀ ଚରଣ ପାତ୍ର, ଅବସରପ୍ରାପ୍ତ ପ୍ରଫେସର ନିରଞ୍ଜନ ସୁତାର, ସ୍କୁଲର ଅଧ୍ୟକ୍ଷ ସୁବ୍ରତ କୁମାର ଜେନା ପ୍ରମୁଖ ଏହି ଉଦ୍ଘାଟନ ପର୍ବରେ ସାମିଲ ଥିଲେ। ପ୍ରଶାନ୍ତ କୁମାର ଦାସ, ସଭ୍ୟା ପ୍ରିୟଦୋଷ ଇତିଶ୍ରୀ ମହାନ୍ତିଙ୍କ ସହ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଏ ଯେଉଁ ସ୍କୁଲ ଯେ ତିଆରି କରିଛି ତାର ବାପା ଏବଂ ମୋର ଶିକ୍ଷା କ୍ଷେତ୍ରରେ ମୁଁ ପ୍ରଧାନ ଶିକ୍ଷକ ଭାବରେ 50 ବର୍ଷରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ଭାବରେ ରହିଛି। ଖୁସି କାହିଁକି ନା ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ସରକାରୀ ସ୍କୁଲରେ ହେଇଛି, ସେଠି ନାନା ପ୍ରକାର, ଆକ୍ଚୁଆଲି ମୁଁ ଜଣେ ଶିକ୍ଷକ ହିସାବରେ ମଧ୍ୟ ଆକୁ ବିରୋଧ କରୁଛି। କାରଣ ଶିକ୍ଷା ରୂପାନ୍ତରୀକରଣ କଲେଜ ହେଇଛି, ସ୍କୁଲ ହେଇଛି, କିନ୍ତୁ ଶିକ୍ଷାର ଯେଉଁ ବ୍ୟବସ୍ଥା ସେ ବ୍ୟବସ୍ଥା ନାହିଁ। ମୋ ପାଖରେ ବି କଣ୍ଡୁରୀ ବାବୁ ଅଛନ୍ତି। ସେ ସମୟରେ ଶିକ୍ଷା କେମିତି ଦିଆହେଉଥିଲା, ବର୍ତ୍ତମାନ କେମିତି ଅଛି। ତେଣୁ ଇଏ ଜାଭିୟର ଇନଷ୍ଟିଚ୍ୟୁଟକୁ ଆମେ ଖୋଲିବାର କାରଣ ହେଉଛି ଯେ ପିଲାମାନଙ୍କୁ ଯେଉଁ ମୂଳରୁ ତାଙ୍କୁ ଟ୍ୟାଲେଣ୍ଟ, ତାଙ୍କ ସ୍କିଲ୍ଟାକୁ କେମିତି ଆମେ ପଦାକୁ ସୃଷ୍ଟି କରିବୁ। ଏ ହେଲା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, ତେଣୁ ଶିକ୍ଷକମାନଙ୍କ ଉପରେ ମ୍ୟାନେଜମେଣ୍ଟର ପ୍ରଭାବ ରହିବ। ସରକାରୀ ସ୍କୁଲରେ ଶିକ୍ଷକମାନଙ୍କ ଉପରେ ମୋଟେ ତାଙ୍କ ଉପରେ କିଛି ବାଡ଼ବତା ନାହିଁ।
ଅଧ୍ୟକ୍ଷ, ST ଜାଭିୟର ସ୍କୁଲ, MSc BEd। 2015 ମସିହାରେ ସ୍ଥାପନ ହେଲା ଦିନଠାରୁ ମୁଁ ସ୍କୁଲର ଅଧ୍ୟକ୍ଷ ରହି ଆସିଛି। ଠାକୁରପାଟଣା ଆଉ ରାୟପୁର ଏ ଯେଉଁ ନିଜସ୍ୱ ବିଲ୍ଡିଂ ହେଇଛି, ଆ ଭିତରେ ଷ୍ଟଡ଼ି ଏନଭାଇରନମେଣ୍ଟରେ ଆକାଶ ପାତାଳ ତରଫ ଫରକ ଅଛି। କିନ୍ତୁ ଏଠି କେବଳ ଆମେ ସେଠି ପିଲାମାନଙ୍କୁ କେବଳ ପାଠ ପଢ଼ାଉଥିଲୁ। ସେ ପାଠପଢ଼ା ପରିବେଶର ବି ଯେଉଁଟା ଆମର ସାଇଲେଣ୍ଟ ଜୋନ୍ ରହିବା କଥା, ସେଠି ବି ରହୁନଥିଲା। ସେଠି ହୋ ହାଲା ଏସବୁ ନଏଜ୍ ଏନଭାଇରନମେଣ୍ଟ ରହୁଥିଲା। କିନ୍ତୁ ଏଠି ଯେଉଁଟା ଆମର ଆଧୁନିକ ଶୈଳୀରେ ଯେମିତି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 5T ଅଧୀନରେ ଯେମିତି ସ୍କୁଲ ଗୁଡ଼ା କରୁଛି, ଏଠି ଆମେ ପିଲାମାନଙ୍କୁ ପାଠ ସହିତ ନୃତ୍ୟ, ଗୀତ, ଖେଳ ଏବଂ ଡିଜିଟାଲ ସିଷ୍ଟମରେ ବି ଆମେ ଯୋଜନା ଅଛି, ଏଠି ପିଲାମାନଙ୍କୁ ଶିକ୍ଷାଦାନ କରିପାରିବୁ। ଅନୁଷ୍ଠାନ ତ ଜିଲ୍ଲାରେ ଆମେ ଦେଖିବା ଭିତରେ ଯେଉଁଟା କହୁଛନ୍ତି ଆମର CBSEରେ, ଏଠି ସେମିତି କେନ୍ଦ୍ରାପଡ଼ାରେ କିଛି ଅଗ୍ରଣୀ ନାହିଁ। କିନ୍ତୁ ଆମର ବି ଦୁଇଟା ବ୍ୟାଚ୍ ପାସ୍ ଆଉଟ୍ ହେଇଗଲେ। ପ୍ରଥମ ବ୍ୟାଚ୍ ବି ଆମର 6 ଜଣ ପିଲା ପରୀକ୍ଷା ଦେଇଥିଲେ, ତା ଭିତରେ 2 ଜଣ ପିଲା ଆମର 93% ସିକ୍ୟୋର କରିଥିଲେ। ଦ୍ୱିତୀୟ ବ୍ୟାଚ୍ଟା ଆମର ସେଇ 6 ଜଣ ପିଲା ଦେଇଥିଲେ, 82% ସିକ୍ୟୋର କରିଥିଲେ। ଆଉ ତୃତୀୟ ବ୍ୟାଚ୍ ବର୍ତ୍ତମାନ ପରୀକ୍ଷା ଦେବାକୁ ଯାଉଛି। ତୃତୀୟ ବ୍ୟାଚ୍ର ରେଜଲ୍ଟ ଆସିଲା ପରେ ଆପଣମାନେ ଜାଣିବେ। ଆଉ ଆଶା କରୁଛି ଏଠି ପିଲାମାନଙ୍କର ଆଡ଼ମିସନ୍ ବୃଦ୍ଧି ଘଟିବ ନିଶ୍ଚୟ। ଆମର ବର୍ତ୍ତମାନ 250 ପିଲା ଅଛନ୍ତି, ଆଉ ଟିଚିଂ ଆମର 15 ଜଣ ଷ୍ଟାଫ୍ ଅଛନ୍ତି, including principal, vice principal. Non ଟିଚିଂରେ 5 ଜଣ ଅଛନ୍ତି।
Doctor Soumyaranjan Das, Chairman, Xavier Group of Institution, Barimul, Raipur. ମୁଁ ଯେତେବେଳେ 2015 ମସିହାରେ ଗୋଟେ ମୋର ଚିନ୍ତା କଲି ଗୋଟେ ସ୍କୁଲ କରିବା ପାଇଁ, ସେତେବେଳେ ମୋର ବହୁତ ଇଚ୍ଛା ଥିଲା ଯେ ମୋ ଡିଷ୍ଟ୍ରିକ୍ଟରେ ମୁଁ ସ୍କୁଲ କରିବି। ମୁଁ ବି ଚାହିଁଥିଲେ କଟକ ଭୁବନେଶ୍ୱର ମଧ୍ୟ କରିପାରିଥାନ୍ତି, କିନ୍ତୁ ଯେହେତୁ ମୋର ନିଜ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା, ତେଣୁ ମୁଁ ସବୁବେଳେ ଚିନ୍ତା କଲି ମୋ ଡିଷ୍ଟ୍ରିକ୍ଟର ପିଲାମାନେ କେମିତି ଭଲ ଏଜୁକେସନ୍ ପାଇ ଆଉ ସେମାନେ ଭଲ କାଲି ଡକ୍ଟର ହେବେ, ଇଞ୍ଜିନିୟର ହେବେ, ସାଇଣ୍ଟିଷ୍ଟ ହେବେ। ତେଣୁ ମୋର ଗୋଟେ ଭଲ ଲାଗିବ ଯେ ମୋ ପିଲା, ମୋର ଜିଲ୍ଲାର ପିଲାମାନେ କାଲି ଭଲ ଗୋଟେ ଏଜୁକେସନ୍ ସେ ହେଇକି ବାହାରିଲେ।
ତ ସେ ଇଚ୍ଛା ନେଇ ମୁଁ ଏ ଅନୁଷ୍ଠାନ ଆରମ୍ଭ କରିଥିଲି 2015 ମସିହାରେ। ତାପରେ ମୁଁ ଏଠି ସେତେବେଳେ ଗୋଟେ ଭଡ଼ା ଘର ନେଇ ଠାକୁରପାଟଣାରେ ମୁଁ ଆରମ୍ଭ କରିଥିଲି। ତାପରେ ମଝିରେ ଆମକୁ 3 ବର୍ଷ ଯେଉଁ କରୋନା ପିରିୟଡ଼ରେ ଆମେ ଟିକେ ସେଇ ସମୟରେ ବହୁତ ଆର୍ଥିକ ଇଏରେ ଗତି କଲୁ, ବହୁତ ଇଏରେ ସେ ସମୟରେ। ତାପରେ ମୋର ଏଇ ଜାଗାଟା ମଧ୍ୟ ମୁଁ ନେଲି। ଯେତେବେଳେ ମୁଁ ଭାବିଲି ନାଇଁ, ଗୋଟେ ଏମିତିଆ ଜାଗାରେ କରିବି ଯେଉଁଠିକି ବାହାର ଇଣ୍ଟରଫିୟରେନ୍ସ କିଛି ରହିବନି, ମୋ ପିଲା ଯେମିତି ଗୁରୁକୁଳ ଟାଇପ୍ର ଏଠି ପାଠ ପଢ଼ିବେ ଆଉ ଭଲ ମଣିଷ ହେବେ। ତ ସେଇ ଗୋଟେ ଆଶା ଆଉ ନେଇକିରି ମୁଁ ଏ ଅନୁଷ୍ଠାନ ଆରମ୍ଭ କରିଥିଲି। ଆଉ ଏଥିରେ ମୋତେ ମୋର ଅନୁଷ୍ଠାନକୁ ମୋର ଯେତିକି ମୋର ବାପା ଆଉ ମୋର ମା ଆଉ ମୋର ମିସେସ୍ ଆଉ ମୋର ସାଙ୍ଗ, ସେମାନେ ସମସ୍ତେ ମୋତେ ଇନ୍ସପାୟାର କଲେ ଯେ ସମସ୍ତେ ଗୋଟେ ଏଜୁକେସନିଷ୍ଟ। ମୁଁ ପ୍ରଥମ ଗୋଟେ ଲେକ୍ଚର ହେଲି, ଲେକ୍ଚର ପରେ ସିନିୟର ଲେକ୍ଚର ହେଲି, ତାପରେ ପ୍ରିନ୍ସିପାଲ୍ ହେଲି, ତାପରେ ଡାଇରେକ୍ଟର ହେଲି, ତାପରେ ଆସି ନିଜେ ଗୋଟେ ଅନୁଷ୍ଠାନ ତିଆରି କଲି। ତେଣୁ ଏଇ ଅନୁଷ୍ଠାନଟାକୁ କେମିତି ଭଲ ପାଠ ପଢ଼ା ହେବ ଆଉ ଅନୁଷ୍ଠାନ କାଲି କେମିତି ଏ ଆମ ଜିଲ୍ଲାରେ ଗୋଟେ ଭଲ ନାଁ କରିବ, ସେଇଟା ମୋର ହେଉଛି ମେନ୍ ମଟୋ। ତ ସେଇ ମଟୋ ନେଇକିରି ମୁଁ ଆଜି ଅନୁଷ୍ଠାନ ଏଠି ନୂଆ ଯେଉଁ ଆଜି ନୂଆ ବିଲ୍ଡିଂଟା ଇନାଗୁରେସନ୍ କରୁଛି। ମୁଁ ପ୍ରଭୁ ସାଇରାମଙ୍କୁ ମଧ୍ୟ ଡାକୁଛି ଯେ ପ୍ରଭୁ ମୋତେ ସହାୟ ହୁଅନ୍ତୁ। ଆଉ ମୋର ବାପା ଯିଏକି ମୋତେ ସବୁବେଳେ ସପୋର୍ଟ କରି ଆସୁଛନ୍ତି ସବୁବେଳେ, ଆଉ ମୋ ମିସେସ୍ ସିଏ ମୋତେ ସବୁବେଳେ ସପୋର୍ଟ କରୁଛି, ମୋର ମା ମଧ୍ୟ ମୋତେ ପାଖରେ ସିଏ ବି ମୋତେ ସବୁବେଳେ ସପୋର୍ଟ କରୁଛି, ଆଉ ମୋର ଅତି କ୍ଲୋଜ୍ ସାଙ୍ଗ ସିଏ ମୋର ସାଲେପୁରର କ୍ଲାସମେଟ୍, ସିଏ ବି ମୋତେ ସବୁବେଳେ ଇନ୍ସପାୟାର କରାଏ, ସମେତ ଗୋଟେ ଭଲ ବିଲ୍ଡିଂ କର, ଗୋଟେ ଭଲ ଅନୁଷ୍ଠାନ କର ଆଉ ଗୋଟେ ନାଁ କର କେନ୍ଦ୍ରାପଡ଼ାରେ। ସେ ଆଶା ଆଜି ମୋର ପୂରଣ ହେଇଛି। ତଥାପି ଆଶା ମାତ୍ର 30% ପୂରଣ ହେଇଛି, ଆହୁରି ମୋତେ 70% ଆହୁରି ମୋତେ କରିବାର ଅଛି। ଯେତେବେଳେ ମୋତେ ସେ ଭଲ ଲାଗିବ, ଯେତେବେଳେ ଅନୁଷ୍ଠାନ ଗୋଟେ ଫୁଲ୍ ଫେଜ୍ରେ ଚାଲିବ ଆଉ ଏଠୁ ମୋର ଭଲ ଭଲ ପିଲା ବାହାରିବେ।
ମୋ ନାଁ ଜଗଦାନନ୍ଦ ଜେନା। ମୁଁ ଏ ଅନୁଷ୍ଠାନ ସହିତ ଅନେକ ଦିନରୁ ସମ୍ପୃକ୍ତ, ପ୍ରାୟ 2015ରୁ ସମ୍ପୃକ୍ତ। ଯେତେବେଳେ ଆରମ୍ଭ ହେଲା, ମୁଁ ଥିଲି ନବୋଦୟରେ ଥିଲି, ଭାଇସ୍ ପ୍ରିନ୍ସିପାଲ୍ ଥିଲି। ମୁଁ 2012 ମସିହାରେ ରିଟାୟାର୍ଡ଼ କରିଛି। ଲାଷ୍ଟକୁ ଇନ୍ଦୁପୁର ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ କଲି ଇନ୍ଦୁପୁର ହାଇସ୍କୁଲରେ। ଆଉ ବର୍ତ୍ତମାନ ବିଭିନ୍ନ ଅନୁଷ୍ଠାନ ସହିତ ନିଜେ ସମ୍ପୃକ୍ତ, ନିଜକୁ ସମ୍ପୃକ୍ତ କରେ। ପିଲାମାନେ କିପରି ଭାବରେ ସେମାନଙ୍କର ମାନସିକ, ଶାରୀରିକ, ନୈତିକ ମୂଲ୍ୟବୋଧର ଉନ୍ନତି ଘଟିବ, ସେ ପାଇଁ ବିଭିନ୍ନ ଅନୁଷ୍ଠାନମାନଙ୍କରେ ବୁଲିବା ସମୟରେ ସେମାନଙ୍କର ଯେଉଁ ଅଧ୍ୟକ୍ଷ ଅଛନ୍ତି ବା ଯେଉଁ ଅଧ୍ୟାପକମାନେ ଅଛନ୍ତି, ସେମାନଙ୍କୁ ମୁଁ ପରାମର୍ଶ ଦିଏ। ଆବଶ୍ୟକ ପଡ଼ିଲେ ନିଜେ ବି ମଧ୍ୟ କ୍ଲାସ୍ ସେଠି ନିଏ ଏବଂ ତାଙ୍କୁ କୁହେ ଯେ କ'ଣ କଲେ କ'ଣ ହେବ। ମୋର ବେଳେବେଳେ ମନେ ପଡ଼େ ଯେ ଆପଣଙ୍କର ଯେଉଁ ଡେନମାର୍କର ଫୋକ୍ ସ୍କୁଲ ଥିଲା, ଯେଉଁ ଜାଗାରେ କିନା ପିଲାମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା ଯେ ସେମାନେ ଯାହା ଇଚ୍ଛା କରିବେ ସେମାନେ ସେୟା କରିବେ। ଯେତେବେଳେ ଖେଳିବା ପାଇଁ ଇଚ୍ଛା ସେତେବେଳେ ଖେଳିବେ, ଯେତେବେଳେ ପଢ଼ିବା ପାଇଁ ଇଚ୍ଛା ସେତେବେଳେ ପଢ଼ିବେ, ଯେତେବେଳେ ସେମାନେ ସଙ୍ଗୀତ କରିବା ପାଇଁ ଇଚ୍ଛା ସଙ୍ଗୀତ କରିବେ ଏବଂ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ସେତେବେଳେ ପ୍ରାର୍ଥନା କରିବେ। କୌଣସି ପ୍ରକାର ସେମାନଙ୍କ ପାଇଁ ଗୋଟାଏ ବାଛ ବିଚାର ବା ଗୋଟାଏ ପ୍ରତିବନ୍ଧକ କିଛି ନଥିଲା। ସେଇ ଡେନମାର୍କର ଯେଉଁ ସ୍କୁଲର ଯେଉଁ ଢାଞ୍ଚା, ତାର ଯେଉଁ ତରିକା ଥିଲା, ସେ ତରିକାଟାକୁ ଆମର ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ଅନ୍ନପୂର୍ଣ୍ଣା ଦେବୀ ଏମାନେ ହୁଏତ ବରି ଆଶ୍ରମ ଦେହରେ କିନା ସେଟା ପ୍ରଚଳନ କରିଥିଲେ। ସେଠି ଅନୁଗୁଳର ଚମ୍ପତିମୁଣ୍ଡାରେ ସେଟାକୁ ପ୍ରଚଳନ କରିଥିଲେ, ଯାହାକୁ ଜୀବନ ବିଦ୍ୟାଳୟ ବୋଲି କୁହାହେଉଥିଲା। କିନ୍ତୁ ସେଇଟା ଆସ୍ତେ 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 ନଷ୍ଟ ହୋଇଗଲା। କାହିଁକି ନା ସରକାରଙ୍କର ଅନୁଦାନ ସେତିକି ସେ ପାଇଁ ଦିଆଗଲା ନାହିଁ। ସେଠି ଆପଣଙ୍କର ଶିକ୍ଷାକୁ ଛାଡ଼ିଦେଲେ, ସାଧାରଣ ଶିକ୍ଷାକୁ ଛାଡ଼ିଦେଲେ, ସେଠି କୃଷି ଥିଲା, ସେଠି ଆପଣଙ୍କର ସିଲେଇ ଶିକ୍ଷା, ବଢ଼େଇ କାମ, ଏସବୁ ବିଭିନ୍ନ ଜିନିଷ ଗୁଡ଼ାକ ସେଠି ରଖାଯାଇଥିଲା, ପିଲାମାନେ ଶିଖୁଥିଲେ। ନା ଏଠି ଯେଉଁ ଉଦ୍ଘାଟନ କରାଗଲା, ଆଗରୁ ଯେଉଁ ସ୍କୁଲଟା 2015ରୁ ଥିଲା, ସେ ସ୍କୁଲଟା ଖୁବ୍ ଛୋଟ ପରିବେଶ ଭିତରେ କିନା ଥିଲା, ତାର ପରିସର ଖୁବ୍ ଛୋଟ ଥିଲା। କିନ୍ତୁ ଆର ପରିବେଶ ଏକ ବିରାଟ ପରିବେଶ, ଯେଉଁ ପରିବେଶ ଭିତରେ କିନା ଏମାନେ ହୁଏତ କେବଳ ପାଠ ପଢ଼ାଇବେ ନାହିଁ, ପିଲାମାନଙ୍କୁ ଏକ ମୁକ୍ତ ଆକାଶ ଭିତରେ ଉଡ଼ି ଯାଉଥିବା ଚଢ଼େଇମାନଙ୍କୁ ଦେଖେଇ ତାଙ୍କୁ ହୁଏତ ଜଣେଇଦେବେ, ଯେମିତି ଅବଦୁଲ କଲାମ ଚଢ଼େଇଟା ଉଡ଼ି ଯାଉଥିବା ଦେଖିକି ସିଏ ଦିନେ ଦିନେ ଏରୋନଟିକ୍ସର ଇଞ୍ଜିନିୟର ହେବା ପାଇଁ ସାହସ କରିଥିଲେ, ଏ ପିଲାମାନଙ୍କ ଭିତରୁ ମଧ୍ୟ ସେଇଭଳିଆ କେତେଜଣ ବାହାରିବେ। ଏଠି ମୁକ୍ତ ପଡ଼ିଆ ପଡ଼ିଛି, ଯେଉଁ ଜାଗାରେ କିନା ଫୁଟବଲ ଫିଲ୍ଡଟା ହେଇପାରିବ, ଯେଉଁ ଜାଗାରେ କିନା ଭଲି ଫିଲ୍ଡଟା ହେଇପାରିବ, ବ୍ୟାଡ଼ମିଣ୍ଟନ ହେଇପାରିବ, ଯୋଗ ଶିକ୍ଷା ଦିଆଯାଇପାରିବ, ଶ୍ରେଣୀ ଗୃହମାନଙ୍କରେ ପିଲାମାନଙ୍କୁ ମ୍ୟୁଜିକ୍ ଶିକ୍ଷା ଦିଆଯିବ, ଗୀତ ଦିଆଯିବ ଏବଂ ସେମାନେ ପାଠପଢ଼ା ଦେହରେ ନୂଆ ନୂଆ ଦିଗକୁ ସେମାନେ ଆବିଷ୍କାର କରିବା ପାଇଁ ଚେଷ୍ଟା କରିବେ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।